ମହିଳା ଏସିଆ କପ୍: ପାକିସ୍ତାନକୁ ନାତ ଦେଲା ଭାରତ। ବିଜୟରୁ ଏସିଆ କପ୍ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ଶ୍ରୀଲଙ୍କାରେ ଆଜିଠାରୁ ଏସିଆ କପ୍ ଆରମ୍ଭ ହୋଇଛି। ଭାରତ ପ୍ରଥମ ମ୍ୟାଚରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଏକତରଫା ଭାବେ 7 ୱିକେଟ୍ 35 ବଲ୍ ପୂର୍ବରୁ ହରାଇ ଦେଇଛି। ଏଥିସହ ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ମହିଳା ଦଳ ନିଜର ଦବଦବା ଦେଖାଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ପାକିସ୍ତାନ 19.2 ଓଭରରେ ମାତ୍ର 108 ରନ୍ କରିଥିଲା। ଏହାର ଜବାବରେ ଭାରତ 3 ୱିକେଟ୍ ହରାଇ 14.1 ଓଭରରେ ଟାର୍ଗେଟକୁ ହାସଲ କରି ନେଇଛି। ଦଳ ପକ୍ଷରୁ ବୋଲିଂରେ 3 ୱିକେଟ୍ ଦଖଲ କରି ଦୀପ୍ତି ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। 109 ରନରେ ବିଜୟ ଲକ୍ଷ୍ୟ ପାଇଥିବା ଭାରତ ପାଇଁ ଦୁଇ ଓପନର ସ୍ମୃତି ମନ୍ଧାନା ଓ ଶେଫାଳି ବର୍ମା ବିସ୍ଫୋରକ ଆରମ୍ଭ କରିଥିଲେ। ଆରମ୍ଭରୁ ଶେଫାଳି ପାକିସ୍ତାନର ପ୍ରତିଟି ବୋଲରଙ୍କୁ କଡ଼ା ପ୍ରହାର କରିଥିଲେ। ମନ୍ଧାନା ମଧ୍ୟ ବଡ଼ ବଡ଼ ସଟ୍ ଖେଳିଥିଲେ। ପ୍ରଥମ 6 ଓଭରରେ ଉଭୟ ଦଳୀୟ ସ୍କୋରକୁ 57 ରନରେ ପହଞ୍ଚାଇ ଦେଇଥିଲା। ଏହି ଯୋଡ଼ିକୁ ଭାଙ୍ଗିବା ପାଇଁ ପାକିସ୍ତାନ ଟିମର ଅଧିନାୟକ ନିଦା ଦର ବୋଲିଂ ଏଣ୍ଡରେ ବାରମ୍ବାର ପରିବର୍ତ୍ତନ କରିଥିଲେ ହେଁ କିଛି ବି ଲାଭ ମିଳି ନଥିଲା। ଶେଫାଳି ଓ ମନ୍ଧାନା ଦ୍ରୁତ ଗତିରେ ଭାରତକୁ ବିଜୟ ଆଡ଼କୁ ନେଇଯାଇଥିଲେ। ତେବେ 9.3 ଓଭରରେ ପାକିସ୍ତାନର ଭାଗ୍ୟ ଚମକିଥିଲା। ଏସ୍ ଆରୋବ ଶାହ 40 ରନ୍ କରିଥିଲେ। ମନ୍ଧାନାଙ୍କୁ ପ୍ରଥମେ ବୋଲ୍ଡ କରି ଦେଇଥିଲେ। 12ତମ ଓଭରରେ ଶେଫାଳି 45 ରନ୍ କରି ତାଙ୍କ ବଲରେ ପ୍ୟାଭିଲିୟନ ଫେରିଥିଲେ। ତେବେ ମନ୍ଧାନା ଆଉଟ୍ ହେବା ପୂର୍ବରୁ ଶେଫାଳିଙ୍କ ସହ 85 ରନ୍ ଭାଗିଦାର କରିଥିଲେ। ସେ ତାଙ୍କ 40 ରନର ଇନିଂସରେ 9ଟି ଚୌକା ମାରିଛନ୍ତି। ଶେଫାଳି ଆଉଟ୍ ହେବା ବେଳକୁ ଦଳୀୟ ସ୍କୋର 100 ହୋଇସାରିଥିଲା। ସେ ତାଙ୍କ 31 ବଲରେ 45 ରନର ଇନିଂସରେ 6ଟି ଚୌକା ଓ ଗୋଟିଏ ଛକା ମାରିଛନ୍ତି। ଦଳକୁ ଜିତିବା ପାଇଁ 7 ରନ୍ ଦରକାର ଥିବା ବେଳେ ଡି ହେମଲତା 14 ରନ୍ କରି ଏନ୍ ସାନ୍ଧୁଙ୍କ ବଲରେ ଆଉଟ୍ ହୋଇଥିଲେ। ଏହାପରେ କିନ୍ତୁ ଅଧିନାୟକ ହରମନପ୍ରୀତ କୌର ଓ ଜେମିମା ରୋଡ୍ରିଗ୍ସ ଆଉ କୌଣସି କ୍ଷତି ଘଟାଇବାକୁ ଦେଇନଥିଲେ। ଜେମିମା 15ତମ ଓଭରରେ ପ୍ରଥମ ଦଳରେ 1 ରନ୍ ନେଇ ଭାରତକୁ 35 ବଲ୍ ପୂର୍ବରୁ ବିଜୟ ଭେଟି ଦେଇଥିଲେ। କୌର ଶେଷ ଯାଏ 5 ଓ ଜେମିମା 3 ରନ୍ କରି ଅପରାଜିତ ରହିଥିଲେ। ଏହା ପୂର୍ବରୁ ବୋଲିଂରେ ଭାରତୀୟ ବୋଲର ମଧ୍ୟ କମାଲ କରିଥିଲା। ଦୀପ୍ତି ଶର୍ମା 3ଟି ୱିକେଟ୍ ନେଇଥିବା ବେଳେ ଶ୍ରେୟଙ୍କା ପାଟିଲ, ରେଣୁକା ସିଂ ଠାକୁର ଓ ପୂଜା ବସ୍ତ୍ରକର 2ଟି ଲେଖାଏଁ ସଫଳତା ପାଇଥିଲେ। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଯୋଗୁଁ ପାକିସ୍ତାନ ମହିଳା ଟିମ୍ 19.2 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 108 ରନ୍ କରିଥିଲା।